ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କଟକ ମହାନଗର ନିଗମର ଜରୁରୀକାଳୀନ ପ୍ରସ୍ତୁତି ବୈଠକ। ତଳିଆ ଅଞ୍ଚଳ ତଥା ଜଳବନ୍ଦୀ ସମ୍ଭାବନା ଥିବା ପଏଣ୍ଟଗୁଡ଼ିକୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ପାଇଁ ସମସ୍ତ ୱାର୍ଡର କର୍ପୋରେଟରମାନଙ୍କୁ କହିଛନ୍ତି ମେୟର ଓ କମିଶନର। ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟାପ୍ତ ପରିମାଣରେ 283ଟି ପମ୍ପସେଟ୍ ମହଜୁଦ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ପମ୍ପସେଟ୍ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମେୟର।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଗୁରୁ ଦାୟିତ୍ୱଟା ହେଉଛି, ଆକ୍ଚୁଆଲି ଯଦି ହୁଏ ତାହେଲେ ତାର ପରବର୍ତ୍ତୀ ଜିନିଷ ଗୁଡ଼ାକ ଯେଉଁ ରହିବ, ପୋଷ୍ଟ ଇଫେକ୍ଟ ଗୁଡ଼ାକ, ଯେଉଁଗୁଡ଼ାକ ଡିଜିଜ୍ ହେଲା, ଆପଣଙ୍କର ଯଦି ୱାଟର ଲଗିଂ ହେଲା, ତେବେ ୱାଟର ବର୍ନ ଡିଜିଜେସ୍ ଯେଉଁ ରହୁଛି, ଜଣ୍ଡିସ୍ ହେଉ, ଆପଣଙ୍କର ଏନି ରିଲେଟେଡ୍ ଡାଇରିଆ ହେଉ, ତା ପାଇଁ ଆମର ବେଶୀ କାମ ବଢ଼ିଯାଏ ଏବଂ ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ଆମର ଯେଉଁ 59ଟା ୱାର୍ଡ଼କୁ ଆମ CDMO sir ହୁଅନ୍ତୁ, ଆମର disease control ADM disease control ହୁଅନ୍ତୁ, ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଆମର ଆଶାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏସବୁ କାମ ଫେସ୍ କରିବାକୁ।
ଯେକୌଣସି ନ୍ୟାଚୁରାଲ କାଲାମିଟିଜ୍ ଆସେ, ସବୁବେଳେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆମର ଯେଉଁ ଆଗାମୀ ଯେଉଁ ଷ୍ଟର୍ମ ଆସୁଛି, ସେଥିପାଇଁ ମଧ୍ୟ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି। ସବୁ ପ୍ରକାର ଅନ୍ୟ ବିଭାଗମାନଙ୍କୁ ମଧ୍ୟ ସବୁ ପ୍ରକାର ସେଥିରେ ସହଯୋଗ କରାଯିବ। ପୋଲିସର ରୋଲ୍ ହେଉଛି relief, rescue operation, shifting of person, ଯେଉଁମାନେ ତଳ ଅଞ୍ଚଳରେ ଥିବେ ସେମାନଙ୍କୁ ସିଫ୍ଟିଂ କରାଯିବ। ଏଇ ଜିନିଷ ଗୁଡ଼ିକ ସବୁ ପ୍ରକାର ପୋଲିସର